ବାସୁଦେବପୁର ଆରତୀ ଫେବ୍ରିକେସନରେ ନିଆଁ। କୌଣସି କାରଣବଶତଃ ଆଜି ବାସୁଦେବପୁର ବ୍ଲକରେ ଥିବା ଆରତୀ ଫେବ୍ରିକେସନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବାର ସୂଚନା ମିଳିଛି। ଅଚାନକ ନିଆଁ ଲାଗିଯାଇଥିଲା। ନିଆଁର ପ୍ରକୋପ ଏତେ ଥିଲା ଯେ ଉପସ୍ଥିତ ଲୋକମାନଙ୍କୁ ନୟାନ୍ତ କରିଦେଇଥିଲା। ଖବର ପାଇ ବାସୁଦେବପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଥିଲେ। ସ୍ଥାନୀୟ ଲୋକ ଓ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଭଦ୍ରକ ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।